ଘରକୁ ଫେରିଲେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ବିଜୟୀ ଭାରତୀୟ ଦଳର ଷ୍ଟାର ଖେଳାଳି ବୀରେନ୍ଦ୍ର ଲାକ୍ରା। ଏସିଆନ୍ ଗେମ୍ସରେ ସଫଳତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଅଲିମ୍ପିକ୍ସ ଦଳର ପରବର୍ତ୍ତୀ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଘରଟିଏ ଦିଆଗଲେ ଭୁବନେଶ୍ୱରରେ ରହି ଅଭ୍ୟାସ କରିପାରିବେ ବୋଲି ସେ ଓଟିଭିକୁ କହିଛନ୍ତି। ଆଗାମୀ ଡିସେମ୍ବରରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିରେ ବୀରେନ୍ଦ୍ର ନିଜ ରାଜ୍ୟରେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବେ।
ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ବିଜେତା ବୀରେନ୍ଦ୍ର ଲାକ୍ରା। ଜନ୍ମ ସୁନ୍ଦରଗଡ଼ ଜିଲ୍ଲା ଲଛଡ଼ା ବ୍ଲକ ଅନ୍ତର୍ଗତ ଗୁରୁଣ୍ଡିଆ ଗାଁରେ। ରାଉରକେଲା ସେଲ୍ ହକି ଏକାଡେମୀରେ ପ୍ରଶିକ୍ଷଣ ପରେ ଭାରତୀୟ ହକି ଦଳରେ ବନିଛନ୍ତି ଷ୍ଟାର ଡିଫେଣ୍ଡର। ଏବେ ତାଙ୍କର ଇଚ୍ଛା ଭୁବନେଶ୍ୱରରେ ରହି ହକି ପ୍ରାକ୍ଟିସ କରିବେ। ଏଥିପାଇଁ ରାଜଧାନୀରେ ଘର ବ୍ୟବସ୍ଥା କରାଯାଉ, ଚାକିରି କଥା ବି ଉଠାଇଛନ୍ତି ସେ। ଆସନ୍ତା ଡିସେମ୍ବରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଖେଳାଯିବାକୁ ଥିବା ଚାମ୍ପିୟନ୍ସ ଟ୍ରଫିରେ ବୀରେନ୍ଦ୍ର ନିଜ ରାଜ୍ୟରେ ପ୍ରଥମ ଥର ପାଇଁ ଅନ୍ତର୍ଜାତିକ ମ୍ୟାଚ୍ ଖେଳିବେ। ବୀରେନ୍ଦ୍ର କହିଛନ୍ତି, ଏସିଆନ୍ ଗେମ୍ସରେ ପେନାଲ୍ଟି ସୁଟ୍ଆଉଟ୍ରେ ପାକିସ୍ତାନକୁ ହରାଇବା ତାଙ୍କ ପାଇଁ ଏକ ବଡ଼ ସ୍ମୃତି।
ଅଲିମ୍ପିକ୍ସ ପାଇଁ ଯେଉଁ କ୍ୱାଲିଫାଇ କରିବାର ଥିଲା, ଏସିଆନ୍ ଗେମ୍ସରେ ଆମେ ଗୋଲ୍ଡ ମେଡ଼ାଲ ଜିତିକି କ୍ୱାଲିଫାଇ କଲୁ ଡାଇରେକ୍ଟ ଅଲିମ୍ପିକ୍ ପାଇଁ, ତା ପାଇଁ ବହୁତ ଖୁସି। ମାନେ କ'ଣ ଗୋଟେ ଗୋଲ୍ ହେଲା ପରେ ବି ଆମେ ନିଜ ମନୋବଳ ହରାଇ ନଥିଲୁ, ଆଉ ସେଇ ମନୋବଳ ନେଇକି ଆମେ ଭଲ ଡିଫେନ୍ସିଭ୍ କଲୁ, ଯଦ୍ୱାରା ଆମେ ମ୍ୟାଚ୍କୁ ଜିତି ପାରିଲୁ। ଆଉ ଯେଉଁ ଟାଇବ୍ରେକର୍ ଥିଲା, ସେଇଠି ସମସ୍ତେ ଇଏ ହେଇଥିଲା କି ନିଜ ବେଷ୍ଟ ପରଫର୍ମ ଦେବା ଆଉ ଗୋଲ୍ କରିବା।
ଭାରତୀୟ ହକି ଦଳରେ ବୀରେନ୍ଦ୍ର ଲାକ୍ରା ଏବେ ଏକମାତ୍ର ଓଡ଼ିଆ ଖେଳାଳି। ବଣାଇରୁ ରଞ୍ଜିତ ଚୌଧୁରୀ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।